ବଲିଉଡ ମହାନାୟକ ଅମିତାଭ ବଚ୍ଚନଙ୍କ ପୁଅ ଅଭିନେତା ଅଭିଷେକ ବଚ୍ଚନଙ୍କୁ ନେଇ ପ୍ରୟାଗରାଜରେ ଅଚାନକ ଚର୍ଚ୍ଚା ଜୋର ଧରିଛି। ଏହି ଚର୍ଚ୍ଚା ତାଙ୍କର ଆଗାମୀ ଯୋଜନାକୁ ନେଇ। କୁହାଯାଇଛି, 2024 ନିର୍ବାଚନ ରଣଭୂମିରେ ପ୍ରୟାଗରାଜରୁ ଅବତୀର୍ଣ୍ଣ ହୋଇପାରନ୍ତି ଅଭିଷେକ। 1948 ମସିହାରେ ତାଙ୍କ ବାପା ଅମିତାଭ ବଚ୍ଚନ ମଧ୍ୟ ଆହ୍ଲାବାଦରୁ ଲୋକସଭା ନିର୍ବାଚନ ଲଢ଼ିଥିଲେ। ଏହି ନିର୍ବାଚନରେ ଅମିତାଭ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମବତୀ ନନ୍ଦନ ବହୁଗୁଣାଙ୍କୁ ପରାଜିତ କରି ଇତିହାସ ରଚିଥିଲେ। ବିଗ୍ ବିଙ୍କ ଯାଦୁ ଫଳରେ 68% ଭୋଟ କଂଗ୍ରେସ ପାଇଥିବା ବେଳେ ବହୁଗୁଣାଙ୍କୁ 25% ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଅଭିଷେକଙ୍କ ମା ଜୟା ବଚ୍ଚନ ସମାଜବାଦୀ ପାର୍ଟିର ରାଜ୍ୟସଭା ସାଂସଦ ଅଛନ୍ତି। ଗତ ଦିନମାନଙ୍କରେ ସେ ଦଳୀୟ ମଞ୍ଜୁର ତଥା ସଂସଦରେ ବିଜେପି ବିରୋଧରେ ଆକ୍ରମଣ ଆଭିମୁଖ୍ୟ ନେଇ ଆସୁଛନ୍ତି। ଆଗାମୀ ନିର୍ବାଚନରେ ସଫଳତା ପାଇଁ ବିଶିଷ୍ଟ ସେଲିବ୍ରିଟିଙ୍କୁ ଠିଆ କରାଯିବା ଲାଗି ସମାଜବାଦୀ ପାର୍ଟି ବିଚାର କରୁଥିବାର କୁହାଯାଇଛି। ତେବେ ବିଜେପି ପାଖରେ ବି କମ୍ ସେଲିବ୍ରିଟି ନାହାନ୍ତି। ହେମା ମାଲିନୀ ମଥୁରାରୁ ବିଜେପିର ସାଂସଦ ଥିବାବେଳେ ଅଭିନେତା ରବିକିଶନ ଶୁକ୍ଲା ଗୋରଖପୁରରୁ ସାଂସଦ ଅଛନ୍ତି। ଭୋଜପୁରୀ ଫିଲ୍ମର ଜଣାଶୁଣା ନାମ ଦିନେଶ ଲାଲ ଯାଦବ ନିରହୁଆ ଆଜମଗଡ଼ରୁ ସାଂସଦ ଅଛନ୍ତି। ବର୍ତ୍ତମାନ ସମାଜବାଦୀ ପାର୍ଟି ପକ୍ଷରୁ ଅଭିଷେକଙ୍କୁ ପ୍ରାର୍ଥୀ କରିବା ପାଇଁ ଦଳ ଭିତରେ ବିଚାର ବିମର୍ଶ ଆରମ୍ଭ ହୋଇଯାଇଥିବା ଏବଂ ଦଳୀୟ ନେତାଙ୍କ ମତାମତ ନିଆଯାଉଥିବାର ଶୁଣିବାକୁ ମିଳିଛି। ଏହି ଆସନରେ ବର୍ତ୍ତମାନ ରୀତା ବହୁଗୁଣା ବିଜେପିର ସାଂସଦ ଅଛନ୍ତି। ସେ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମବତୀ ନନ୍ଦନ ବହୁଗୁଣାଙ୍କ ଝିଅ, ଯାହାକୁ 1948 ମସିହାରେ ଅମିତାଭ ବଚ୍ଚନ ହରାଇଥିଲେ।